ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଶାସନିକ ଷଡ଼ଯନ୍ତ୍ରରୁ ବାହାରି ସ୍କିମେଟିକ୍ କର୍ମଚାରୀ ଓ ଶିକ୍ଷକଙ୍କୁ ସ୍ଥାୟୀ ଓ 2013 ପୂର୍ବ ଶିକ୍ଷକ କର୍ମଚାରୀଙ୍କ ଠିକା ସମୟକୁ ମୂଳ ଚାକିରିରେ ଗଣନା କରନ୍ତୁ, ନଚେତ ଆନ୍ଦୋଳନ ତୀବ୍ର ହେବ। ଭୁବନେଶ୍ୱର, 1789। ଓଡ଼ିଶା ରାଜ୍ୟ ସରକାର ରାଜ୍ୟରୁ ଠିକା ବା ଚୁକ୍ତିଭିତ୍ତିକ ବ୍ୟବସ୍ଥା ପ୍ରତ୍ୟାହାର କରିବା ଦ୍ୱାରା ରାଜ୍ୟର 57,000 କର୍ମଚାରୀ ଓ 15,000 ଉର୍ଦ୍ଧ୍ୱ ହାଇସ୍କୁଲ ଶିକ୍ଷକ ସ୍ଥାୟୀ ହେବା ସହ ଚୁକ୍ତିଭିତ୍ତିକ ସମୟକୁ ମୂଳ ଚାକିରିରେ ଗଣନା କରି ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ ନିଷ୍ପତ୍ତି ନେଇଥିଲେ ଓ ତାହା ମଧ୍ୟ ପାଳନ କରାଯାଇଥିଲା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଅକ୍ଟୋବର 15 ତାରିଖରେ ଅନୁଷ୍ଠିତ ମନ୍ତ୍ରିମଣ୍ଡଳ ବୈଠକ ଶେଷରେ ରାଜ୍ୟବାସୀଙ୍କୁ ଉଦ୍ବୋଧନ ଦେଇ କହିଥିଲେ କି ରାଜ୍ୟର ଘୋର ଆର୍ଥିକ ଦୁରାବସ୍ଥା ସମୟରେ ସରକାର ଇଚ୍ଛା ବିରୁଦ୍ଧରେ ଯାଇ ବାଧ୍ୟ ହୋଇ ଏଭଳି ବ୍ୟବସ୍ଥାକୁ ଗ୍ରହଣ କରିଥିଲେ। କିନ୍ତୁ ବର୍ତ୍ତମାନ ରାଜ୍ୟର ଦୃଢ଼ ଆର୍ଥିକ ସ୍ଥିତି ଓ ଆର୍ଥିକ ବଳକା ରାଜ୍ୟରେ ପରିଣତ ହୋଇଥିବାରୁ ସରକାର ସମୁଦାୟ ଭାବେ ଓଡ଼ିଶା ମାଟିରୁ ଏକ କୁତ୍ସିତ ବ୍ୟବସ୍ଥାର ବିଲୋପ ଘଟାଇଥିଲେ। କିନ୍ତୁ ଦୁଃଖ ଓ ଦୁର୍ଭାଗ୍ୟର ବିଷୟ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ରାଜ୍ୟରେ କାମ କରୁଥିବା 8000 ଉର୍ଦ୍ଧ୍ୱ ପ୍ରାଥମିକ ବିଦ୍ୟାଳୟ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ, ବର୍ଷ ବର୍ଷ ଧରି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅଧୀନରେ କାମ କରୁଥିବାର ଆରବିକେ, ଆୟୁଷ ଡାକ୍ତର, ପିଟିଏସ୍, ପାରାମେଡିକାଲ ଷ୍ଟାଫ୍, ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ, ମହିଳା ଓ ପୁରୁଷ ଜାତି ଜନଜାତି ବିଭାଗର ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ଶିକ୍ଷକ କର୍ମଚାରୀ, ପିଜି ଶିକ୍ଷକ, ମହିଳା ମେଟ୍ରନ୍ ଯୋଜନା ସମନ୍ୱୟ ବିଭାଗର ସବଜେକ୍ଟ ମ୍ୟାଟର ଏକ୍ସପର୍ଟ ଏବଂ ଶିଶୁ ଓ ମହିଳା ବିକାଶ ବିଭାଗର ଶିଶୁ ସୁରକ୍ଷା ଅଧିକାରୀ କର୍ମଚାରୀଙ୍କ ସମେତ ଅନେକ ବିଭାଗର କର୍ମଚାରୀ ଶିକ୍ଷକଙ୍କ ଚାକିରିକୁ ସ୍କିମେଟିକ୍ କାଳରେ ସ୍ଥାୟୀ କରୁନାହାନ୍ତି। ଏହି ବର୍ଗର କର୍ମଚାରୀମାନେ ଇତିମଧ୍ୟରେ 5 ବର୍ଷରୁ 18 ବର୍ଷକା ସ୍ୱଳ୍ପ ଦରମାରେ ଦୟନୀୟ ଆର୍ଥିକ ଶୋଷଣ, ସାମାଜିକ ଦୁରବସ୍ଥା ମଧ୍ୟରେ ଚାକିରି କାଳ ପୂର୍ଣ୍ଣ କଲେଣି। ସେହିପରି 2001 ମସିହା ପରେ ତଥା 2013 ମସିହା ପୂର୍ବରୁ ବିଭିନ୍ନ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଓ ଗଣଶିକ୍ଷା ବିଭାଗର ପ୍ରାଥମିକ ଓ ହାଇସ୍କୁଲ ଶିକ୍ଷକ, ଯୋଜନା ଓ ସମନ୍ୱୟ ବିଭାଗର କର୍ମଚାରୀ, କୃଷି ଓ କୃଷକ ସଶକ୍ତ ବିଭାଗର ଗ୍ରାମ୍ୟ କୃଷି କର୍ମଚାରୀ, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ସହକାରୀ ମତ୍ସ୍ୟ ଅଧିକାରୀ ସମେତ ଅନେକ ବିଭାଗର କର୍ମଚାରୀଙ୍କ ଠିକା ଚାକିରି ସମୟକୁ ଗଣନା କରିବା ସହ ଇନକ୍ରିମେଣ୍ଟ ପ୍ରଦାନ ନ କରିବା ଘଟଣା ପାଇଁ ଆଜି ଅଶାନ୍ତି ଓ ବିଦ୍ରୋହ ଦେଖାଦେଇଛି। ପ୍ରାଥମିକ କନିଷ୍ଠ ଶିକ୍ଷକଙ୍କୁ ସ୍ଥାୟୀ ପାଇଁ ନିର୍ଭର ପ୍ରତିଶ୍ରୁତି ଦେଇ ଉଦ୍ଦେଶ୍ୟମୂଳକ ଭାବେ ଏଥିରୁ ଓହରିଯିବା ଏକ ସୁସ୍ଥ ଓ ମୂଲ୍ୟବୋଧ ଭିତ୍ତିକ ମାନସିକତା ନୁହେଁ। ଓଡ଼ିଶା ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ପକ୍ଷରୁ ଲଗାତାର ଭାବେ ରାଜ୍ୟ ସରକାରଙ୍କୁ ଆବେଦନ ନିବେଦନ କରାଯାଉଥିଲେ ମଧ୍ୟ ଏ ସମ୍ପର୍କରେ ସମସ୍ତେ ନୀରବ ଓ ନିର୍ବିକାର। ସରକାର ପରିଚାଳନା ଏକ ପ୍ରବର୍ତ୍ତିତ ପ୍ରକ୍ରିୟା। ସମସ୍ତଙ୍କୁ ସମାନ ନ୍ୟାୟ ଦେବା ଏକ ଗଣତାନ୍ତ୍ରିକ ସରକାରର ମୂଲ୍ୟବୋଧ ଭିତ୍ତିକ ଉତ୍ତରଦାୟିତ୍ୱ ତଥା କର୍ତ୍ତବ୍ୟ ମଧ୍ୟ। ଯେଉଁମାନେ ରାଜ୍ୟର ଘୋର ଆର୍ଥିକ ଦୁର୍ଦ୍ଦିନରେ ଗଣ୍ଡେ ଖାଇ ଖଣ୍ଡେ ପିନ୍ଧି ସେବା ଯୋଗାଇଥିଲେ, ନିଜ ପିଲାଙ୍କୁ ଅର୍ଥାଭାବରୁ ଭଲ ଶିକ୍ଷା ଦେଇପାରିନଥିଲେ, ସେମାନଙ୍କ ସେହି ଦୁର୍ଦ୍ଦିନ ସମୟରେ ସେବାକାଳକୁ ମୂଳ ଚାକିରିରେ ଗଣତି କରିଦେଲେ ଆକାଶ ଛିଣ୍ଡି ପଡ଼ନ୍ତା ନାହିଁ କି ମେଦିନୀ ଭୁଶୁଡ଼ି ପଡ଼ନ୍ତା ନାହିଁ।
ବିଜୟ ମଲ୍ଲ, ସଭାପତି, ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ ନେଇ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ରାଜ୍ୟ ସରକାର ଯେଉଁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରିଥିଲେ, ସେଥିରେ ବହୁତ ଶିକ୍ଷକ କର୍ମଚାରୀ ରହିଯାଇଛନ୍ତି। ତା ସହିତ 6 ବର୍ଷ କାଉଣ୍ଟ ସହିତ ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ପାଇନାହାନ୍ତି। ଏ ବାବଦରେ ରାଜ୍ୟ ସରକାରଙ୍କୁ ମହାସଂଘ ତରଫରୁ ବହୁତ ବାର ଲିଖିତ ପ୍ରତିଶ୍ରୁତି ଲିଖିତ ଦେଇଛୁ ଏବଂ ପ୍ରତିଶ୍ରୁତି ମିଳିଛି। ଆମେ ଯାଇକି ଭେଟିକି ରାଜ୍ୟ ସରକାରଙ୍କୁ ଅନୁରୋଧ କଲୁ ଯେ ରାଜ୍ୟ ସରକାର କହିଲେ, ହଁ, ଆମେ ଯଥାଶୀଘ୍ର ଏ ଯେଉଁ ଅସୁବିଧା ଅଛି ତାହାକୁ ଦୂର କରିବୁ। କିନ୍ତୁ ଅତି ଦୁଃଖର ସହିତ କହିବାକୁ ପଡ଼ୁଛି, ବର୍ଷେ ହେଇଯିବ, ରାଜ୍ୟ ସରକାର ଖାଲି କମିଟି କରିକି ଗଡ଼ଉଛନ୍ତି, ସମୟ ଗଡ଼ଉଛନ୍ତି, ତା ଛଡ଼ା ଆଉ କିଛି ବି ନୁହେଁ। 1ରୁ 13 ଚାକିରି କରିଥିବା ଶିକ୍ଷକ କର୍ମଚାରୀ ହାଇସ୍କୁଲ, ପ୍ରାଇମାରୀ, ଅନ୍ୟ ବିଭାଗର ଅଛନ୍ତି, ଅର୍ବାନ ହୁଅନ୍ତୁ, ଡେଭଲପମେଣ୍ଟରେ ନର୍ସ ମାନେ ହେଲ୍ଥ ଡିପାର୍ଟମେଣ୍ଟ, ଅନ୍ୟ ବିଭାଗର କର୍ମଚାରୀ 10-15 ବର୍ଷ ହେଲାଣି ଚାକିରି କରିଛନ୍ତି, କିନ୍ତୁ ସେମାନେ ନିୟମିତ ହେଇନାହାନ୍ତି। ତାକୁ ସ୍କିମାଟିକ୍ କହିକି ତାକୁ ବାଦ କରି ପକେଇ ଦେଇଛନ୍ତି। ଏ ବାବଦରେ ଆମେ ବହୁତ ଥର ଲେଖିଲୁଣୁ। ଆମକୁ ହୁଦୁଆ କଲା ରାଜ୍ୟ ସରକାର ଯେଉଁ କମିଟି କରିଛନ୍ତି, କେବଳ ତାକୁ ସମୟ ଗଡ଼େଇବା ପାଇଁ ଆନ୍ତଃସ୍ତରୀୟ ଯେଉଁ ମନ୍ତ୍ରୀସ୍ତରୀୟ କମିଟି କରାହେଇଛି। ଆମେ ରାଜ୍ୟ ସରକାର ଅନୁରୋଧ କରୁଛୁ, 57,000 କର୍ମଚାରୀ ନିୟମିତ କଲେ ଆଉ କିଛି କର୍ମଚାରୀ ଏବଂ ଯେଉଁମାନେ ଆର୍ଥିକ ଦୁରବସ୍ଥାରେ ରାଜ୍ୟ ସରକାରଙ୍କୁ ସାହାଯ୍ୟ କରିଥିଲେ, ସେମାନଙ୍କ କଥା ମଧ୍ୟ ବିଚାର କରାଯାଉ। କିଛି ପଇସା ପାଇଁ ଶିକ୍ଷକ କର୍ମଚାରୀଙ୍କର ପରିବାର ଏବଂ ତାଙ୍କୁ ମାନସିକ ଭାବରେ ନିର୍ଯାତନା ଦିଅନ୍ତୁନି ସରକାର।
ରାଜ୍ୟ ସରକାର ଯଦି ଆପଣଙ୍କ ଦାବି ପୂରଣ ନ କରନ୍ତି, ଆଗାମୀ ଦିନରେ କଣ କରିବେ?
ଦେଖନ୍ତୁ, ଆମେ ବହୁତ ଥର ଲିଖିତ ପ୍ରତିଶ୍ରୁତି ଦେଇଛୁ। ସେପ୍ଟେମ୍ବର 11 ଯେଉଁ 2022 ପୂର୍ବରୁ ଆମେ ବହୁତ ଥର ଲିଖିତ ଦେଇଥିଲୁ। ତାପରେ ଆନ୍ଦୋଳନ କଲୁ, ରାଜ୍ୟ ସରକାର ମାନିଗଲେ। ଆମେ ଭାବିଥିଲୁ ଯେ କିଛି ଆଉ ଅଛନ୍ତି, ସେମାନଙ୍କ କଥା ମାନିବେ ବୋଲି। ଯଦି ୟାର ଭିତରେ ନ ମାନନ୍ତି, ଆମେ ସବୁ ବିଭାଗର ଯେଉଁମାନେ ରହିଯାଇଛନ୍ତି, 6 ବର୍ଷ କାଉଣ୍ଟ ହେଇନି, ସମସ୍ତଙ୍କୁ ମିଳିତ ଭାବରେ ଏକ ସେପ୍ଟେମ୍ବର ଆନ୍ଦୋଳନ ଯେଉଁ ହେଇଥିଲା ତାଠୁ ଆହୁରି ଦୁର୍ବାର ଆନ୍ଦୋଳନ ହେବ। ଖାଲି ସ୍କୁଲ ବନ୍ଦ ହେଇନି, ସବୁ କର୍ମଚାରୀମାନଙ୍କର ଅଫିସ ମଧ୍ୟ ବନ୍ଦ କରିବୁ। କାରଣ ଏଇଟା ଗୋଟେ ସବୁ ଯେଉଁ ବିଭାଗରେ କାମ କରିଥିଲେ, କମ୍ ଦରମାରେ କାମ କରି ରାଜ୍ୟ ସରକାରଙ୍କୁ ସାହାଯ୍ୟ କରିଥିଲେ। ଏଇଭଳି ଏବେ ରାଜ୍ୟ ସରକାରଙ୍କର ଆର୍ଥିକ ଭଲ ଅଛି, ସେ ବାବଦରେ ଆମେ ଚାହୁଁଛୁ ରାଜ୍ୟ ସରକାର ଏ ବାବଦରେ ଏ ଯେଉଁ ଅଛି ଦାବି ପୂରଣ କରିବେ, ନହେଲେ ମହା ଆନ୍ଦୋଳନ ପୁନର୍ବାର ହେବ।
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ 2022 ମସିହା ଅକ୍ଟୋବର 15 ତାରିଖରେ ଓଡ଼ିଶା ମାଟିରୁ କୁତ୍ସିତ ଠିକା ବ୍ୟବସ୍ଥା ପ୍ରତ୍ୟାହାର କଲେ ଏବଂ ଘୋଷଣା କଲେ, ଓଡ଼ିଶା ମାଟିରୁ କୁତ୍ସିତ ଠିକା ବ୍ୟବସ୍ଥା ଆଜିଠାରୁ ଇତିହାସ ହେଇଗଲା। ତା ସତ୍ତ୍ୱେ ଓଡ଼ିଶାରେ ଏପର୍ଯ୍ୟନ୍ତ ମଧ୍ୟ ଅନେକ ଠିକା କର୍ମଚାରୀ କାମ କରୁଛନ୍ତି, ଯଥା ଆୟୁଷ ଡାକ୍ତର, ଏକଲବ୍ୟ ସ୍କିମ୍ରେ ଜୁନିୟର ଟିଚରମାନଙ୍କର କରାଗଲା ନାହିଁ। ଯେଉଁ ଜୁନିୟର ଟିଚରମାନେ ଆନ୍ଦୋଳନର ଅନ୍ୟତମ ଅଂଶୀଦାର ଥିଲେ, ସେମାନଙ୍କର ମଧ୍ୟ ରେଗୁଲାର କରାଗଲା ନାହିଁ। ତାପରେ 2001ରୁ 2013 ପର୍ଯ୍ୟନ୍ତ ଯେଉଁ କର୍ମଚାରୀମାନେ ରହିଲେ, ସେମାନଙ୍କର ସେ ଠିକା ପିରିୟଡ଼ ଯଦିଓ ସ୍ଥାୟୀ ହେଇଛନ୍ତି, ଠିକା ପିରିୟଡ଼କୁ ମଧ୍ୟ ସ୍ଥାୟୀ କରୁନାହାନ୍ତି କିମ୍ବା ସେଇ ପିରିୟଡ଼ର ଯେଉଁ ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେବା, ସେ ପିରିୟଡ଼କୁ ଗଣତି କରିବା, ତାହା ମଧ୍ୟ କରୁନାହାନ୍ତି। ତେଣୁ ଗୋଟିଏ ପ୍ରତିବଦ୍ଧ ସଂଗଠନର କର୍ମକର୍ତ୍ତା ଭାବରେ ଆମେ ଆଜି ସବୁ ବର୍ଗର କର୍ମଚାରୀଙ୍କୁ ଏକାଠି କରି ରାଜ୍ୟ ସରକାରଙ୍କୁ ଆସନ୍ତାକାଲି ଦାବିପତ୍ର ମେମୋରାଣ୍ଡମ୍ ଦେଉଛୁ। ସରକାର ସ୍କିମ୍ ଆଳରେ, ଗାଇଡ଼ଲାଇନ୍ ଆଳରେ, ଏମିତି ଆଳରେ, ସେମିତି ଆଳରେ ଏ ବର୍ଗର କର୍ମଚାରୀଙ୍କ ପାଖରୁ ଖସି ପାରିବେନି। ଜୁନିୟର ଟିଚର ଯେଉଁମାନେ ଆନ୍ଦୋଳନର ପ୍ରମୁଖ ଅଂଶୀଦାର ଥିଲେ 2022 ଆନ୍ଦୋଳନ, ସେମାନଙ୍କୁ ମଧ୍ୟ ଜବାବ ଦେଇ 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 ଶେଷରେ ନିରାଶ ହେବାକୁ ପଡ଼ିଛି। ଆପଣଙ୍କ ମାଧ୍ୟମରେ ମୁଁ ନିବେଦନ କରିବି, ସରକାର ଆଉ କାଳକ୍ଷେପଣ ନୀତି ଅବଲମ୍ବନ ନ କରି ଆଉ ମାତ୍ର 15,000ରୁ 16,000 କର୍ମଚାରୀ ରେଗୁଲାର ହେବେ ଓ ଅବଶିଷ୍ଟଙ୍କ ପାଇଁ ଯେଉଁ ଚାକିରି ଗଣତି କରିବା, 6 ବର୍ଷ ଚାକିରି ଗଣତି କରିବା ଓ ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେବା ବ୍ୟବସ୍ଥା କରିଦେଲେ ଆଉ ରାଜ୍ୟ ସରକାରଙ୍କ ପାଇଁ ବର୍ତ୍ତମାନ କୌଣସି ପ୍ରୋବ୍ଲେମ୍ ନାହିଁ। ତେଣୁ ମୁଁ ନିବେଦନ କରିବି, committee, sub committee, inter ministerial committee ଇଏ କ'ଣ ବର୍ଷ ବର୍ଷ ଧରି ଚାଲିବ? ସବ୍ କମିଟିରେ କିଏ ଅଛନ୍ତି? ପାକିସ୍ତାନରୁ ନା ବାଂଲାଦେଶରୁ ଲୋକ ଅଛନ୍ତି? ଓଡ଼ିଶା ରାଜ୍ୟର କିଛି ଅଧିକାରୀ ଥିବେ। ସେ ଅଧିକାରୀମାନେ ନିଷ୍ପତ୍ତି ନେବାରେ ଏତେ ଡେରି କାହିଁକି? 56,000 ସ୍କୁଲ ବନ୍ଦ। ତେଣୁ ତୁରନ୍ତ ସେମାନଙ୍କର ଦାବି ଉପରେ ଆଲୋଚନା କରନ୍ତୁ। କର୍ମଚାରୀମାନଙ୍କର ଆଉ କାହା ଉପରେ ବିଶ୍ୱାସ ନାହିଁ। କର୍ମଚାରୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ବିଶ୍ୱାସ ଥାପିଛନ୍ତି। ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଡାକନ୍ତୁ, ଆଲୋଚନା କରନ୍ତୁ, ଦାବି ପୂରଣ କରନ୍ତୁ। ଆଉ ସବ୍ କମିଟି, ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଏସବୁ ଧର୍ମକୁ ଆଖିଠାର। କର୍ମଚାରୀମାନଙ୍କର ଦାବି ଖୋଲାଖୋଲି। ତେଣୁ ତା ଦେହରେ ଆମେ ଗୋଟିଏ ସ୍ପର୍ଦ୍ଧିତ ଉତ୍ତରଦାୟୀ ସଂଗଠନ ଭାବରେ ଆମେ ସବୁ ବର୍ଗର, ସବୁ ଡିପାର୍ଟମେଣ୍ଟର କର୍ମଚାରୀଙ୍କୁ ଏକାଠି କରି ଆମେ ଦାବିପତ୍ର ଦେଉଛୁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦାବି, ଆସନ୍ତାକାଲି ଦେବୁ, ଚିଫ୍ ସେକ୍ରେଟାରୀଙ୍କୁ ଦେବୁ ଅଲ୍ଟିମେଟମ୍, ଯଦି ନ ପୂରଣ କରନ୍ତି ତାହେଲେ ଆମେ ବାଧ୍ୟ ହେଇକରି ଏକ ବୃହତ୍ତର ଗଣ ଆନ୍ଦୋଳନ ଗଢ଼ି ତୋଳିବୁ। ସେ ଆନ୍ଦୋଳନ ପାଇଁ ଯାହା ବି କ୍ଷତି ହେବ, ସରକାର ଦାୟୀ ରହିବେ, ରାଜ୍ୟ ସରକାର ଦାୟୀ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।